ଏହା ଏପରି ଏକ ଅଭ୍ୟାସ ଯାହାକି ଆଜିର 99% ପିଲା ଏହାର ଶିକାର ହୋଇଛନ୍ତି। ଦ ହ୍ୟାବିଟ୍ ଅଫ୍ ପ୍ରୋକ୍ରାଷ୍ଟିନେସନ୍, ଛାଡ଼ିଦେବାର ଅଭ୍ୟାସ। ଏହା ଏପରି ଏକ ଅଭ୍ୟାସ ଯାହାକି ବହୁତ ଜଣଙ୍କ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଛି, ବହୁତ ଜଣଙ୍କ ଜୀବନକୁ ବର୍ବାଦ କରିଦେଇଛି। ଆମେ ସବୁବେଳେ କହୁଛେ, ଯେକୌଣସି କାମକୁ କାଲିଠୁ କରିଦେବି, କାଲିଠୁ ନିଶ୍ଚୟ ପଢ଼ିବି। ତ ଏପରି କାହିଁକି କହୁଛେ? ଆମେ କୌଣସି କାମକୁ କାଲି ପାଇଁ କାହିଁକି ରଖୁଛେ? ଏହା ପଛରେ କ'ଣ କାରଣ ଅଛି? ବହୁତ ଧ୍ୟାନର ସହିତ ମୋ କଥାକୁ ଶୁଣନ୍ତୁ, ମୋ କଥାକୁ ବହୁତ ଗଭୀର ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ସେଇ କାମକୁ କାଲି ପାଇଁ ରଖୁଛେ ଯେଉଁ କାମରେ କି ଆମର ଇଚ୍ଛା ନଥାଏ କିମ୍ବା ଆମ ପାଇଁ ସେତେ ଦରକାର ନଥାଏ। ଯେବେ କୌଣସି କାମ ଆମ ପାଇଁ ବହୁତ ଦରକାର ହୋଇଯାଏ, ତେବେ ଆମେ ସେହି କାମକୁ କାଲି ପାଇଁ କେବେ ହେଲେ ରଖୁନାହୁଁ, କାରଣ ସେଠାରେ do or die condition create ହେଇଯାଉଛି। ତାକୁ କାଲି ପାଇଁ ରଖିବାର କୌଣସି ଅପସନ୍ ହିଁ ଆମ ପାଖରେ ନଥାଏ। ସେଠାରେ କୌଣସି କାମକୁ କରିବାକୁ ହେଲେ ତାକୁ କରିବାକୁ ହିଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ମନେକର ଜଣେ ଷ୍ଟୁଡ଼େଣ୍ଟ ବର୍ଷ ସାରା ପାଠକୁ କାଲିକି ପଢ଼ିବି, କାଲିକି ପଢ଼ିବି କହିକି ପଢ଼ିଲେ ନାହିଁ, ତେବେ ଏକ୍ଜାମ୍ ବେଳେ ତାକୁ ନିହାତି ରୂପେ ପଢ଼ିବାକୁ ହିଁ ପଡ଼ିବ, କାରଣ ସେଠାରେ do or die condition create ହେଇଯିବ। ତାର ଇଚ୍ଛା ଥାଉ କି ନଥାଉ, ପଢ଼ିବାକୁ ହିଁ ପଡ଼ିବ, କାରଣ ପଢ଼ିବା ଛଡ଼ା ତା ପାଖରେ ଆଉ କିଛି ଅପସନ୍ ହିଁ ନଥାଏ। ତ ଏହିଟାରୁ ହିଁ ପ୍ରୁଭ୍ ହେଇଗଲା କି ଯେକୌଣସି କାମ ପ୍ରତି ଆମର ଇଚ୍ଛା ନଥିଲେ କିମ୍ବା ସେହି କାମ ଆମ ପାଇଁ ଦରକାର ନଥିଲେ, ଆମେ ତାହାକୁ କାଲି ପାଇଁ ରଖିଦେଉ। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଯଦି ମୁଁ ଆପଣଙ୍କୁ କହିବି କି ଆଜି 5 ଘଣ୍ଟା କନଷ୍ଟାଣ୍ଟ ପଢ଼ନ୍ତୁ, ତେବେ 99% ପିଲା ପଢ଼ିପାରିବେ ନାହିଁ। ଯଦି ମୁଁ କହିବି 5 ଘଣ୍ଟା କନଷ୍ଟାଣ୍ଟ ପଢ଼ିଲେ ଆପଣଙ୍କୁ ମୁଁ 1 ଲକ୍ଷ ଟଙ୍କା ପୁରସ୍କାର ଦେବି, ତେବେ 99% କ'ଣ, 100% ପିଲା 5 ଘଣ୍ଟା ବଦଳରେ 10 ଘଣ୍ଟା ପଢ଼ିବାକୁ ବି ରାଜି ହେଇଯିବେ ଏବଂ ପଢ଼ିବେ ବି। ସେହି ପିଲା, ସେହି ସମୟ ଏବଂ ସେହି ପାଠ, କିନ୍ତୁ ଏହି ଦୁଇଟି କଣ୍ଡିସନରେ ଏମିତି କ'ଣ ଫରକ ଅଛି ଯେଉଁଥିରେ କି ଗୋଟିଏ ଘଣ୍ଟାଏ କନଷ୍ଟାଣ୍ଟରେ ପାଠ ପଢ଼ି ପାରୁନଥିବା ପିଲା 10 ଘଣ୍ଟା ପଢ଼ିବା ପାଇଁ ରେଡ଼ି ହେଇଯାଉଛି? ତ ଏଥିରୁ ଜଣାପଡ଼ିଲା ଯେ ଜଣେ ଲୋକ 10 ଘଣ୍ଟା ବି ପଢ଼ିପାରିବ ଯଦି ତାଙ୍କୁ କିଛି ମୂଲ୍ୟବାନ ପୁରସ୍କାର ଦିଆଯାଏ। ଆମେ ଜାଣିଛେ ଯେ ଆମେ ପାଠ ପଢ଼ିଲେ ମଧ୍ୟ ଆମକୁ କିଏ ମୂଲ୍ୟବାନ ପୁରସ୍କାର ଦେବେ ନାହିଁ। ସେଥିପାଇଁ ନିଜ ମନରେ ସବୁବେଳେ ଏଇ କଥାକୁ ଦୋହରାଅ ଯେ ମୁଁ ଯେଉଁ କରୁଛି, ଏହା କାହିଁକି କରୁଛି, କେଉଁଥିପାଇଁ କରୁଛି, କ'ଣ ବନିବା ପାଇଁ କରୁଛି। ଏହାର ଗୋଟିଏ ହିଁ ସଲ୍ୟୁସନ୍ କି ଭିଜନ୍ କ୍ଲିଅର୍ ହେବା। ଯେବେ ଭିଜନ୍ କ୍ଲିଅର୍ ହେଇଯାଏ, ତ କିଛି କରିବାକୁ ପଡ଼ିନଥାଏ, କାମ ଆପେ ଆପେ ହୋଇଯାଇଥାଏ, ଜବରଦସ୍ତି କାମ କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଯଦି ଆପଣ ପଢ଼ୁଛନ୍ତି, ତେବେ କାହିଁକି ପଢ଼ୁଛନ୍ତି, କ'ଣ ହେବା ପାଇଁ ପଢ଼ୁଛନ୍ତି, କ'ଣ କରିବାର ଅଛି, ତାର ଗୋଟିଏ ପିକ୍ଚର ମନରେ ରଖନ୍ତୁ, ତାକୁ ଭିଜୁଆଲାଇଜ୍ କରନ୍ତୁ, ତାକୁ ଫିଲ୍ କରନ୍ତୁ ଏବଂ ନିଜକୁ ଫିଲ୍ କରାନ୍ତୁ କି ସେଟାକୁ ଯିବା ପାଇଁ, ତାହା ହେବା ପାଇଁ ଏବଂ ତାକୁ ପାଇବା ପାଇଁ ମୋତେ ପଢ଼ିବାକୁ ହିଁ ପଡ଼ିବ। ଯେବେ ମୋତେ ଜଣା କି ତାକୁ ପାଇବାକୁ ହେଲେ ମୋତେ ପଢ଼ିବାକୁ ପଡ଼ିବ, ତେବେ ମୁଁ କାହିଁକି ପଢ଼ିବିନି? ନିଜକୁ ଅନୁଭବ କରନ୍ତୁ କି ଯଦି ମୁଁ ପଢ଼ିବିନି, ତେବେ ଯେସାକୁ ତେସା ହିଁ ରହିଯିବି ଆଉ ଆଗକୁ ଯାଇପାରିବି ନାହିଁ। ଯଦି ମୁଁ ପଢ଼ିବିନି, ତେବେ ମୋର ଉଚ୍ଚ ଉଚ୍ଚ ଆଶା କିପରି ପୂରଣ କରିବି? ମୋର ବଡ଼ ବଡ଼ ସ୍ୱପ୍ନକୁ କିପରି ସାକାର କରିବି? ଯେବେ ଆପଣ ଜାଣିଛନ୍ତି, ତ ତାକୁ ଛାଡ଼ୁଛନ୍ତି କ'ଣ ପାଇଁ? ଫିକ୍ସ କରିଦେଲ, 2 ଘଣ୍ଟା ପଢ଼ିବି ମାନେ ପଢ଼ିବି। ନିଜକୁ ପ୍ରଶ୍ନ କର ଯେ 24 ଘଣ୍ଟାରୁ କ'ଣ ମୁଁ 2 ଘଣ୍ଟା ମୋ ସ୍ୱପ୍ନ ପୂରଣ ପାଇଁ ଦେଇପାରିବିନି? ଲୋକେ ତ 24 ଘଣ୍ଟାରୁ 12 ଘଣ୍ଟା ଯାଏଁ ମଧ୍ୟ କାମ କରୁଛନ୍ତି, କାହିଁକି ନା ତାଙ୍କର ଭିଜନ୍ କ୍ଲିଅର୍ ଥାଏ। ସେମାନେ କାମ କରିବାରେ କେବେ ଥକନ୍ତି ନାହିଁ, କେବେ ହାଲିଆ ହୁଅନ୍ତି ନାହିଁ, କାରଣ ତାଙ୍କୁ ସେଇ କାମ କରିବାର ଆତ୍ମସନ୍ତୋଷ ମିଳୁଛି, ଖୁସି ମିଳୁଛି। ତାଙ୍କୁ ଲାଗେ କି ମୁଁ ଯେଉଁ କାମ କରୁଛି, ତାହା ମୋତେ ମୋ ସ୍ୱପ୍ନ ଆଡ଼କୁ ଟାଣୁଛି, ମୋ ଆଶା ପୂରଣ କରୁଛି।
ଏହା ହିଁ ତାଙ୍କ ପାଇଁ ଖୁସି, ଏହା ହିଁ ତାଙ୍କ ପାଇଁ ଏନ୍ଜୟ ଏବଂ ଏହା ହିଁ ତାଙ୍କ ପାଇଁ ସବୁକିଛି। ତେଣୁ ଆଜିଠୁ ଯେକୌଣସି କାମକୁ ବାକି ରଖନ୍ତୁ ନାହିଁ ଏବଂ ମନରୁ ଏହି ଗୋଟିଏ ଶବ୍ଦକୁ ପାଶୋରି ଯାଆନ୍ତୁ କି କାଲିଠୁ ପଢ଼ିବି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।